ଟାଇମପାସ୍ ଓଡ଼ିଶା।
ସୃଜନ ନଈର ନୂଆ ଧାର, ଗୁଞ୍ଜନ ସେ ନୂଆ ରାଗିଣୀର। ସୃଜନ ନଈର ନୂଆ ଧାର, ଗୁଞ୍ଜନ ସେ ନୂଆ ରାଗିଣୀର। ଛଳ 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 ଭାବନାରେ, କଳ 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 କଳ୍ପନାରେ, ଛଳ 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 ଭାବନାରେ, କଳ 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 କଳ୍ପନାରେ, ରଚେ ଯେ ସବୁଜ ସ୍ୱାକ୍ଷର ଆଗାମୀ ଅକ୍ଷର। ସାହିତ୍ୟର ସତେଜ ସ୍ୱର ଆଗାମୀ ଅକ୍ଷର। କଳିକା ସେ ଭାଷା ବୃକ୍ଷର ଆଗାମୀ ଅକ୍ଷର, ଆଗାମୀ ଅକ୍ଷର, ଆଗାମୀ ଅକ୍ଷର।
ନମସ୍କାର ଦର୍ଶକ ବନ୍ଧୁ, ଆଗାମୀ ଅକ୍ଷରର ଆଉ ଏକ ସଂସ୍କରଣ ସହ ମୁଁ ମୋନାଲିସା ପୁଣି ହାଜିର। ନୂଆ ଫୁଲଟିଏ ଦେଖିଲେ ଯେମିତି ହାତ ଲମ୍ବିଯାଏ ଟିକେ ଛୁଇଁବାକୁ, ନୂଆ ମେଘ ଦେଖିଲେ ଯେମିତି ପୁଚ୍ଛ ମେଲାଏ ମନର ମୟୂର, ଠିକ ସେମିତି ସାହିତ୍ୟର ନୂଆ ପ୍ରତିଭାମାନଙ୍କୁ ପାଛୋଟି ନେବା ପାଇଁ ଉତ୍ସୁକ ହୋଇ ସବୁବେଳେ ଅପେକ୍ଷା କରିଥାଏ ଟାଇମପାସ୍ ଓଡ଼ିଆ ପ୍ରକାଶନର ଟ୍ରେଣ୍ଡ ସେଟର। ନୂଆ ପିଢିର ଓଡ଼ିଆ ଲେଖକଲେଖିକାଙ୍କୁ ଉତ୍ସାହିତ କରିବା ପାଇଁ ଟାଇମପାସ୍ ଓଡ଼ିଆ ଚ୍ୟାନେଲର ବିଶେଷ କାର୍ଯ୍ୟକ୍ରମ ଆଗାମୀ ଅକ୍ଷରକୁ ମୁଁ ପୁଣି ଥରେ ସାଦର ସ୍ୱାଗତ କରୁଛି। ଏ ସଂଖ୍ୟାରେ ଆମ ସହ ଅଛନ୍ତି ଆଉ ଜଣେ ତରୁଣ ପିଢିର ସ୍ରଷ୍ଟା ଗାଳ୍ପିକା ପ୍ରଜ୍ଞା ପାରମିତା ରଥ। ଗାଳ୍ପିକା ପ୍ରଜ୍ଞା ପାରମିତା ରଥଙ୍କ ଜନ୍ମ ଜଗତସିଂହପୁର ଜିଲ୍ଲାର ସିଂହାରପୁର ଗ୍ରାମରେ 18 ଜୁନ 1993 ମସିହାରେ। ବିବଶତା, ଅସହାୟତା, ପ୍ରେମ, ଘୃଣା, ପ୍ରତାରଣା ଓ ନିଜକୁ ପ୍ରକାଶ କରିବାର ଅସାମର୍ଥ୍ୟ ତାଙ୍କୁ ବାଧ୍ୟ କରେ ଲେଖିବାକୁ। ଖୁସି ହେଲେ, କୋହ ଉଠିଲେ, କାହାକୁ ମନ ଭରି ଶୋଧିବାକୁ ଇଚ୍ଛା ହେଲେ ସେ ଚଲାନ୍ତି କଲମ। ତାଙ୍କ ମନ ଭିତରେ ଗୋଟେ ଭୟ ଥାଏ, ଯଦି ହଠାତ୍ ସେ କେବେ ଦୁନିଆରୁ ଚାଲିଯାଆନ୍ତି ତାହେଲେ ଗୁଡାଏ କଥା ରହସ୍ୟ ହୋଇ ରହିଯିବନି ତ? ନ ଲେଖିଲେ ଅନ୍ତର୍ପୀଡ଼ନରେ ସେ ହୋଇଯାଆନ୍ତି ଅଣନିଶ୍ୱାସୀ। ବଜାରରେ ଭାବପ୍ରବଣତାର କିଛି ଦର ନାହିଁ ସିନା, କିନ୍ତୁ ଏଇ ଲେଖାଲେଖି ଭାବପ୍ରବଣତାର ନିଜସ୍ୱ ବଜାରଟେ ବୋଲି ସେ ଭାବନ୍ତି। ଏଇ ଭାବ ସତ ହେଲେ ମୂଲ୍ୟହୀନ, କିନ୍ତୁ ଗପ ହୋଇଗଲେ ଦାମୀ। ଅପହୃତ ଆବେଗ ଗଳ୍ପ ସଂକଳନର ଲେଖିକା ପ୍ରଜ୍ଞା ପାରମିତା ଇତିମଧ୍ୟରେ ଟାଇମପାସ୍ ପ୍ରଥମା ପୁରସ୍କାର, ଗଳ୍ପ ସୃଜନ ସମ୍ମାନ, କଥା ନବ ପ୍ରତିଭା ସମ୍ମାନ, ଅନ୍ତରଙ୍ଗ 31 ସମ୍ମାନ, ଉଦୟରାଗ ସମ୍ମାନ ଇତ୍ୟାଦି ବେଶ କିଛି ସ୍ୱୀକୃତି ସାଉଁଟି ସାରିଛନ୍ତି। ତେବେ ଚାଲନ୍ତୁ ଶୁଣିବା ତାଙ୍କର ଏକ ତାଜା ଗପ ସ୍ୱପ୍ନଭଙ୍ଗ।
ନମସ୍କାର। ଗପର ନାଁ ସ୍ୱପ୍ନଭଙ୍ଗ। ମୁହଁ ମାଡ଼ି ପଡ଼ିଯାଉ ଯାଉ ଉଠିଲା ଗଳ୍ପା। ବଜାରୀ ପିଲା ତିନିଟା ବାଇକଟାକୁ ସାପ ଭଳିଆ କାଟି ନେଲେ ତା ପାଖ ଦେଇ। ଏଇ ଜଷ୍ଟ ପଡ଼ୁ ପଡ଼ୁ ରହିଗଲା ସେ। ହେଲେ ପାଦଟା ମୋଡ଼ି ହେଇଯାଇଛି। ଆଉ ଆଜି ଘରକୁ ଯାଇହେବନି। ଆଜି ଫେବୃଆରୀ 14, ଯାବତୀୟ ଉତ୍ପାତ ଯୋଡ଼ି ଯାଉଁଳିମାନଙ୍କର। କଲେଜ ଆଉ ହଷ୍ଟେଲରେ ବି ସେମିତି ମାହୋଲ। ଏଇସବୁରୁ ବଞ୍ଚିବାକୁ ହିଁ ତ ସେ ଚାହୁଁଥିଲା ଘରକୁ ଯିବା ପାଇଁ। ହେଲେ ବାଟରେ ଏଇ ଅବସ୍ଥା। ବଡ଼ କଷ୍ଟରେ ଚାଲି ଚାଲି ଅଟୋଟେ ବୁଝିଲା। କଲେଜ ଛକ ବସନ୍ତୁ। ହଷ୍ଟେଲରେ ପହଞ୍ଚିଲା ବେଳକୁ ସାଙ୍ଗମାନେ ବେଢ଼ିଗଲେ। କ'ଣ କୁଆଡ଼େ ଯାଇଥିଲ ଆଜି ଡେଟ୍ରେ? ଘର ନାଁ କହି ବୁଲିବାକୁ ନାଇଁ? ଛୋଟ ହଉଛୁ କାହିଁକି? କ'ଣ ଟ୍ରେକିଂରେ ନରାଜ ବାହାଡ଼ାଲି ଯାଇଥିଲ କି? ହସି ଉଠିଲେ ସମସ୍ତେ ଏକା ସାଙ୍ଗରେ। ଗଳ୍ପ ବି ଚାହୁଁଥିଲା ଏସବୁ କଥା ସତ ହେଇଥାନ୍ତା କି? ସତରେ କେବେ ବାସ୍ତବ ଏମିତି ଦିନଟାରେ ତାକୁ ଟିକେ ବୁଲେଇ ନିଅନ୍ତେ, କିଛି ଉପହାର ଦିଅନ୍ତେ, ବେଶୀ କିଛି ନହେଲେ ନାହିଁ ନାଲି ଗୋଲାପଟେ। ସେମିତିରେ ସେ ପଡ଼ି ଗୋଡ଼ ଭାଙ୍ଗିଲେ ବି ଦୁଃଖ ନଥାନ୍ତା। ହେଲେ ସେମିତି କେବେ ହୁଏନି। ତାଙ୍କ ନାଁ ପରି ସେ କଠୋର ବାସ୍ତବବାଦୀ। ଏସବୁ ପସନ୍ଦ ନୁହେଁ ତାଙ୍କର। ହେଲେ ଗଳ୍ପାକୁ ଦୁଃଖ ହୁଏ ଯେତେବେଳେ ତାର ସଙ୍ଗୀ ସବୁ ରଙ୍ଗୀନ ଗୋଲାପ, ତୋଡ଼ା, ଉପହାରରେ ଭରି ହେଇ ଖିଲଖିଲ ହେଇ ହସି ଉଠନ୍ତି ଏଇସବୁ ଦିନମାନଙ୍କରେ। ଖୁବ୍ ଅବହେଳିତ ମନେ ହୁଏ ଯଦି ଜଣେ କେହି ପଚାରିଦିଏ, ଆଉ ଆଜି କ'ଣ ସ୍ପେଶାଲ ହେଲା? ଏଇ ମନୋଭାବଟିକୁ ତାର ସେ ନିଜେ ବି ପଢ଼ିପାରେନି। କ'ଣ ଉପହାରଟିଏ ପାଇଁ ସେ ଏତେ ବ୍ୟସ୍ତ? ବାସ୍ତବ ଜାଣିଲେ କ'ଣ ଭାବିବେ? ଗଳ୍ପର ଗଭୀର, ମାର୍ଜିତ ଓ ଶାଳୀନ ବ୍ୟକ୍ତିତ୍ୱଟିକୁ ଭାରି ଭଲ ପାଆନ୍ତି ସେ। ଏମିତି ଛୋଟ କଥାଟେ ଯେ ସେ ଭାବେ ତା କ'ଣ ଜଣେଇ ହୁଏ? ନିଜେ ନିଜକୁ ଯାହା ନୁହେଁ ସେୟା ବୋଲି ଦେଖେଇ ହେବାକୁ ମଣିଷ ଚାହେଁ। ସେମିତି ମୁଖାଟିଏ ତିଆରି କରି ତାକୁ ସଜେଇ ମରାମତି କରି ରଖିଥାଏ ଜୀବନଯାକ। ନିଜସ୍ୱ ଜୀବନ ଟିକେ ବଞ୍ଚିପାରେନି। ଏମିତି ବି ହୁଏ, ସେଇଦିନ ଗଳ୍ପକୁ ଗୋଲାପଟିଏ ଦେବାର ସୁଯୋଗକୁ ଚାହିଁ ରହିଥାନ୍ତି ଅନେକ। କିନ୍ତୁ ଏସବୁ ଜାଣି ଗଳ୍ପ ସେଦିନ ବାହାରକୁ ବି ବାହାରେନି। ଇପ୍ସିତ ପୁରୁଷର ଅବଜ୍ଞା ବି ଖୁବ୍ ରୋମାଞ୍ଚକର। ହେଲେ ମନ ଚାହୁଁନଥିବା ଲୋକଟିଏ ଠାରୁ ଫୁଲ ନେଇ କ'ଣ ପ୍ରେମିକା ପାଲଟି ହୁଏ? ଗଳ୍ପ ପଚାରେ, ବାସ୍ତବ ଉପହାର ନହେଲେ ନାହିଁ, ତୁମଠାରୁ ମୋର ସିନ୍ଦୁର ଟୋପେର ଆଶା। ହସି ଆମୋଦ କରନ୍ତି ବାସ୍ତବ। ଜାଣ ଗଳ୍ପା, ସିନ୍ଦୁର କୋଉଥିରେ ତିଆରି? ତୁମେ ଫିଜିକ୍ସ ଅନର୍ସ, ତୁମେ ଫିଜିକ୍ସ ଅନର୍ସ ବୋଲି ନିହାତି ଆର୍ଟ୍ସ ପିଲାଟାକୁ ଏମିତି କମ୍ପୋଜିସନ୍ ପଚାରିବ? କୁଣ୍ଠାରେ କୁହେ ଗଳ୍ପା। ପାରଦ, ପାରଦରେ ତିଆରି, ହସି ହସି କହନ୍ତି ବାସ୍ତବ। ଖୁବ୍ ଅଦ୍ଭୁତ ଧାତୁଟେ ନା? ବୁଝିପାରେନି ଗଳ୍ପା ଏସବୁ ଅନାବଶ୍ୟକ ଉକ୍ତି ବାସ୍ତବଙ୍କର। ଖାଲି ଏତିକି ଜାଣେ, ଖୁବ୍ ଗଭୀର ଭାବନ୍ତି ସେ। ଶେଷଥର ମୁହଁ ଫେରେଇ ନେଲାବେଳେ ବାସ୍ତବ ଛୋଟ କାଚ ଫରୁଆଟିଏ ଦେଇଥିଲେ ଗଳ୍ପା ହାତରେ, ହୁଏତ ତାଙ୍କର ପ୍ରଥମ ଉପହାର। କିନ୍ତୁ ତୋହ ତୋହ ଅଭିମାନରେ ଗଳ୍ପା ଖୋଲି ନଥିଲା ସେଇଟିକୁ। ଦୃଶ୍ୟ 2। ୟା ଭିତରେ ଅନେକ ଦିନ ବିତିଯାଇଛି। ଗଳ୍ପାର ଦାମ୍ପତ୍ୟ ଜୀବନ ସୁଖମୟ ହେଇଛି। ସେ ଯଥାସମ୍ଭବ ନିଜେ ନିଜେ ହେଇ ବଞ୍ଚିବାକୁ ଚେଷ୍ଟା କରିଛି। ନିଜର ଇଚ୍ଛା ଅନିଚ୍ଛା ହକ୍ ବିଷୟରେ ସେ ଖୁବ୍ ସଚେତନ। ଆଜି ଏଇସବୁ ଭାଲେଣ୍ଟାଇନ୍ ଡେ ଅମୁକ ସମୁକ ତା ପାଇଁ କଲେଜ ଦିନ ପରି ରୋମାଞ୍ଚ ଆଣେନି, କିନ୍ତୁ ସ୍ୱାମୀ ତାର ଭୁଲି ଯାଆନ୍ତିନି। ଦାମୀ ସୁନ୍ଦର ଉପହାର ସାଙ୍ଗରେ ନାଲି ଗୋଲାପଟେ ନିଶ୍ଚୟ। ଜୀବନ ହିଁ ସେଇଆ। ଇପ୍ସିତ ଜିନିଷ ସବୁ ଥରେ ଥରେ ନିଶ୍ଚିନ୍ତ ହାତ ପାହାନ୍ତାକୁ ଆସେ, କିନ୍ତୁ ସେତେବେଳେ ଯେତେବେଳେ ତା ପ୍ରତି ମୋହ ଛାଡ଼ିଯାଏ, ତାର ଅପ୍ରାପ୍ତି ଆଉ ତାଡ଼ନା ଦଉନଥାଏ। ମିଳିବା ନ ମିଳିବାରେ ବିଶେଷ ଫରକ ଦିଶୁନଥାଏ। ପ୍ରେମିକା ହେବା ଆଉ ପତ୍ନୀ ହେବାରେ ଫରକ ଅନେକ। ପ୍ରେମ ଅସଫଳ ହେଲେ ପ୍ରେମିକାପଣରେ ସାର୍ଥକତା, କିନ୍ତୁ ପତ୍ନୀତ୍ୱରେ ସେମିତି ହୁଏନି। ବୈବାହିକ ଜୀବନ ଗଣିତ ଯେତିକି ସରଳ ସେତିକି କଠିନ, ସେତିକି କଠିନ। ଫର୍ମୁଲା ଜାଣି କଷିପାରିଲେ ହେଲା। ସ୍ୱାମୀ ତା ସାନ୍ନିଧ୍ୟରେ ଖୁସି, କୌଣସିଥିରେ ଅଧିକ ଆଶା ଗଳ୍ପ ଆଉ ରଖେନି। ବାସ୍ତବ କହିଥିଲେ ଥରେ, ଗଳ୍ପା, ତୁମ ପରି ସ୍ୱପ୍ନିଳ ଝିଅମାନଙ୍କୁ ଭଲ ପାଇବା ଖୁବ୍ ଚାର୍ମିଂ, କିନ୍ତୁ ଏତେ ଡ୍ରିମି ହେଲେ ସଂସାର କରିବା କଷ୍ଟ। ଭାବପ୍ରବଣ ହେଲେ ବି ଖୁବ୍ ଅଭିମାନୀ ଗଳ୍ପା। କ୍ଷମା କରିଦେଇପାରେ, କିନ୍ତୁ ଭୁଲି ଯାଏନି କେବେ। ନିଜକୁ ଖୁବ୍ ଅନୁଶୀଳନ କରିଛି ସେ। ସେ ସ୍ୱପ୍ନଭୁକ୍, ତେବେ ଏଥିରେ ଅସୁବିଧା କ'ଣ? କାହିଁ ସଂସାରରେ ତାର କିଛି ଅଟକି ଯାଇନି ତ ସେଥିପାଇଁ। କୋଉଟା ଚିରସ୍ଥାୟୀ? ସ୍ୱପ୍ନ, ଜୀବନ କୌଣସିଟି ତ ନୁହେଁ। ଆଜି କାହିଁ ଖୁବ୍ ଇଚ୍ଛା ହେଲା ତାର ସେଦିନ ବାସ୍ତବ ଦେଇଥିବା ସେ କାଚ ପରୁଆଟି ଖୋଲି ଦେଖିବାକୁ। ଗୋଟେ ବାକ୍ସ ଭିତରେ ସ୍ମୃତିର ସବୁ ଚିଜକୁ ସାଇତି ରଖିଥିଲା ସେ। ଖାଲି ଫିଙ୍ଗି ଦେଇଥିଲା ଯାହା ତାର ଚାବିକାଠିଟା। ଭାଙ୍ଗିଦେଲା ଆଜି ତାଲାଟାକୁ। ଫରୁଆଟା ଆଣି ନିରେଖି ଦେଖିଲା। କାଚଟେ ହେଲେ ବି ଭିତରେ କ'ଣ ଅଛି ଜାଣିବା ମୁସ୍କିଲ, ଠିକ୍ ବାସ୍ତବଙ୍କ ପରି। ଖୋଲିଲା, ବାଃ, ପାଟିରୁ ବାହାରି ଆସିଲା ତାର। ଫରୁଆ ଭିତରେ ରଙ୍ଗୀନ କାଗଜଟେ, ତା ଉପରେ ମୋତି ପରି ଚକଚକ ସୁନ୍ଦର ଚିଜଟେ, ହେଲେ କଠିନ ନୁହେଁ, ଢଳ ଢଳ ତରଳ ରୂପା ରଙ୍ଗର। ତରଳ ହେଲେ ବି ଗୋଟେ ମୋତି ଆକୃତିରେ ଫରୁଆ ଭିତରେ ରହିଛି। କେଡ଼େ ସୁନ୍ଦର ଲାଗୁଛି, ଫରୁଆ ସହିତ ସେଇଠି ବି ବୁଲୁଛି।
ଟୋପାଟି ପରି ତା ଆଖି ବି ଛଳଛଳ ହେଇ ଆସିଲା। ଆଖିର ସ୍ୱପ୍ନ ସବୁ ଲୁହ ହେଇ ଖସି ପଡ଼ିଲେ। ଅତ୍ୟଧିକ ଭାବପ୍ରବଣତାରେ ହାତରୁ ଖସି ପଡ଼ିଲା ଫରୁଆଟା। ଆହା, ସ୍ୱପ୍ନ କ'ଣ ଏମିତି ଭାଙ୍ଗିଯାଏ? ତଳକୁ ଦେଖିଲା ଗଳ୍ପା। ସେଇ ମୋତି ପରି ଚିଜଟା, ଯିଏ କଠିନ ପରି ଥିଲା ଫରୁଆ ଭିତରେ ତଳେ ପଡ଼ି ତରଳ ହେଇଯାଇଛି ଆଉ ଭାଙ୍ଗିଯାଇ ତାର ପ୍ରତିଟି ଭାଗ ଛୋଟ ଛୋଟ ମୋତି ପରି ଚକଚକ୍ କରୁଛନ୍ତି ରୂପାର ରଙ୍ଗ ନେଇ। କ'ଣ ଏଇ ଅଦ୍ଭୁତ ଚିଜଟି? ପାରଦ, ବାସ୍ତବଙ୍କ ପ୍ରିୟ ଧାତୁ। ଏମିତି ଅଦ୍ଭୁତ ଜିନିଷ ସବୁ ଦିଅନ୍ତି ବାସ୍ତବ। ସବୁ ଭିତରେ କିଛି ଗଳ୍ପ ଥାଏ, ଆଉ ଗଳ୍ପକୁ ହିଁ ପଢ଼ିବାକୁ ହୁଏ ତାକୁ। ଯେତେ ତୋଳି ଧରିବାକୁ ଚେଷ୍ଟା କଲେ ବି ଆହୁରି ଭାଙ୍ଗି ଭାଙ୍ଗି ଯାଉଥିଲା ପାରଦ କଣିକା ସବୁ। ଗଳ୍ପ ଭାବିଲା, ଏଇ ପାରଦ ପୁରା ତାଙ୍କ ସମ୍ପର୍କ ପରି, ଯାହାକୁ ଥରେ ତଳେ ପକେଇ ଦେଇ ଆଉ ସଜାଡ଼ି ପାରିନି କେବେ ସେ। ତାହେଲେ ବାସ୍ତବ କ'ଣ ଏ ବିଷୟରେ ଜାଣିପାରିଥିଲେ? ସେଇ ପାରଦ ହିଁ ରହିଯିବ ସମ୍ପର୍କ କେବେ ସିନ୍ଦୁର ପାଲଟି ପାରିବନି ବୋଲି। ଟୋପାଏ ସିନ୍ଦୁର ଜାଗାରେ ଟୋପାଏ ପାରଦ ଦେଇଗଲେ ବାସ୍ତବ। ପାଖରେ ଉଡ଼ି ପଡ଼ିଥିବା ରଙ୍ଗୀନ କାଗଜଟା ଉଠେଇ ଆଣିଲା ଗଳ୍ପ। ଏ କ'ଣ, ତା ଜୀବନର ସବୁଠୁ ଅମୂଲ୍ୟ କେତେଟା ଧାଡ଼ି ଲେଖିଛନ୍ତି ବାସ୍ତବ। ଲେଖାଥିଲା, ଜୀବନ ଯାହା ଦିଏନି, ଜୀବନ ଯାହା ଦିଏନି, ବେଳେବେଳେ ସ୍ୱପ୍ନ ତାହା ଦେଇଥାଏ। ସ୍ୱପ୍ନ ଅବଶ୍ୟ ରୁହେନି, ଜୀବନ ବି କୋଉ ଚିରସ୍ଥାୟୀ ହେଇ ରହିଥାଏ। ଏଇଠି ସରିଛି ମୋ ଗପଟି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ନମସ୍କାର।
କେମିତି ଲାଗିଲା ପ୍ରଜ୍ଞା ପାରମିତାଙ୍କ ଗଳ୍ପ? ଟିକେ ଆପଣଙ୍କୁ ଭାବପ୍ରବଣ କରିଥିବ ନିଶ୍ଚୟ। ତେବେ ଗଳ୍ପଟି ସମ୍ପର୍କରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପ୍ରାପ୍ତ ପ୍ରବୀଣ କବି ଓ କଥାକାର ସୁଜିତ କୁମାର ପଣ୍ଡା କଣ ମତ ରଖୁଛନ୍ତି, ଚାଲନ୍ତୁ ଜାଣିବା।
ନୂଆ ପିଢ଼ିର ଲେଖକମାନଙ୍କ ଭିତରେ ପ୍ରଜ୍ଞା ପାରମିତା ରଥ ଗୋଟେ ଶ୍ରଦ୍ଧାଶୀଳ ନାଁ। ପ୍ରଜ୍ଞାଙ୍କର ଗଳ୍ପ ଲେଖିବା ଶୈଳୀଟି ଭଲ ଲାଗେ। ସେ ପ୍ରାୟ ବୋର୍ କରନ୍ତି ନାହିଁ। ଯାହା କହିବା କଥା ସିଧାସଳଖ କୁହନ୍ତି। ଚରିତ୍ର ଓ ଘଟଣା ବ୍ୟତୀତ ଲେଖକୀୟ ବକ୍ତବ୍ୟ ଯେ ତାଙ୍କର ନଥାଏ ସେମିତି ନୁହେଁ, କିନ୍ତୁ ଗୋଟେ ମାଳ ଗୁନ୍ଥିବା ପାଇଁ ଯେତିକି ସୂତା ଦରକାର ସେତିକି ହିଁ ଥାଏ। ମାଳରେ ସୂତା ଓହଳିକି ରହେନି। ଏଇ ଛୋଟ ଗପଟିରେ ବି ସେ କଣ କମ କଥା କହିଛନ୍ତି? ତରୁଣୀଟିଏ ତା ପ୍ରିୟତମ ପାଖରୁ ଯାହା ଚାହୁଁଛି ପାଉନି, ଗୋଲାପ ଫୁଲଟିଏ ବି ପାଇଁ ବି ଅପେକ୍ଷା କରୁଛି, ତାକୁ ପାଉନି। ଯାହାଠୁ ପାଉଛି ସେ ଉପଭୋଗ କରିପାରୁନି ବା ଆପ୍ଲୁତ ହେଇପାରୁନି। ପ୍ରେମ ସେମିତି ଗୋଟେ ନିର୍ଦ୍ଦିଷ୍ଟ ପଦାର୍ଥ ପାଖରେ ବନ୍ଧା ନଥାଏ। ପ୍ରେମିକ ବା ପ୍ରେମିକାର ହାତରୁ ନ ମିଳିଲେ ତାର କିଛି ଅର୍ଥ ରହେନି। ଏଇଠି ଗୋଲାପକୁ ଆମେ ଗୋଲାପ କହିଲେ ବି ଚଳିବ। ତା ସହ ଯଦି ମିଳନର ବା ଯୁଗ୍ମ ଜୀବନର ପ୍ରତୀକ ଭାବରେ ଆମେ ଗୋଲାପକୁ ନବା, ତେବେ ବି ପ୍ରଜ୍ଞାଙ୍କର ଏ ଉପପାଦ୍ୟଟି ଭୁଲ ହବନି। ଭାଷଣ ନ ମାରି ସଂକେତରେ ଅନେକ କଥା କହିବା ପ୍ରଜ୍ଞା ୟା ଭିତରେ ଶିଖିଗଲେଣି। ଏଇ ଗପର ନାୟକ ବାସ୍ତବ କେବେ ଦେଇଥିବା ପାରଦ ଟିକକ କେତେ ଯତ୍ନର ସହିତ ସାଇତି ରଖିଛି ନାୟିକା ଗଳ୍ପ, ଏଇ ଗପରେ ସେ ଦେଖେଇଛନ୍ତି। ଗୋଟେ ପଟେ ପାରଦ ବା ମର୍କ୍ୟୁରୀ, ଆଉ ଗୋଟେ ପଟେ ମର୍କ୍ୟୁରିକ ସଲଫାଇଡ ଇନଗ୍ରେଡିଏଣ୍ଟ ଥିବା ସିନ୍ଦୁର, ଯୋଉଟା ଗୋଟେ ବିଷାକ୍ତ ପଦାର୍ଥ ମର୍କ୍ୟୁରିକ ସଲଫାଇଡ। ଏ ଉଭୟର ସଂଘାତକୁ, ସାଙ୍କେତିକ ସଂଘାତକୁ ବଡ ସୁନ୍ଦର ଭାବରେ ପ୍ରଜ୍ଞା ଏଇ ଗପରେ ଦେଖେଇଛନ୍ତି। ଗୋଟେ ସୁଖୀ ପତ୍ନୀ, ସେ କହୁଛନ୍ତି ଗୋଟେ ସୁଖୀ ପତ୍ନୀ ପୁଣି କୋଉ ପରିସ୍ଥିତିରେ ସେ ପାଇପାରିନଥିବା ପ୍ରେମକୁ ଝୁରି ହୁଏ, ପ୍ରଜ୍ଞା ଏଇ ଗପରେ ସେଇ କଥାକୁ ଲେଖିଛନ୍ତି। ପ୍ରଜ୍ଞାଙ୍କର ଗଳ୍ପ ଭାଷା ସରଳ ଓ ମିଠା। ମୁଁ କୋଉଠି ଗୋଟେ କହିଛି ଯେ ପ୍ରଜ୍ଞାଙ୍କର ଗଳ୍ପ ଭାଷା ଶୁଖିଲା କଖାରୁ ବଡି ପରି ହାଲକା ଓ ସ୍ୱାଦିଷ୍ଟ ଏବଂ ସାମାଜିକ ଭାବରେ ବି ରୁଚିକର। ଠିକ କି ନାହିଁ ଏଇ ଗପରେ ଶୁଣିକି କହିବେ। ଯଦି ଭଲ ଲାଗିଲା ତାଙ୍କର ଅପହୃତ ଆବେଗ ବହିଟିକୁ ବି ପଢିବେ ଓ ପ୍ରଜ୍ଞା ପାରମିତାଙ୍କୁ ଗଢି ହେବାରେ ସାହାଯ୍ୟ କରିବେ। ଧନ୍ୟବାଦ।
ଆଗାମୀ ଅକ୍ଷରରେ ସାମିଲ ହେବା ପାଇଁ ଆପଣ ବି ଚାହାନ୍ତି କି? କେମିତି ଭାଗ ନେବେ ଜାଣି ନିଅନ୍ତୁ ତେବେ।
ଓଡ଼ିଆ ଭାଷାରେ ଲେଖାଲେଖି କରୁଥିବେ, ବୟସ 30 ଭିତରେ ହୋଇଥିବ, ପଠାଉଥିବା ଲେଖାରେ କିଛି ନୂଆପଣ ଥିବ, ବିଷୟ ସମସାମୟିକ, କଳାତ୍ମକ ଓ ସଂକ୍ଷିପ୍ତ ହୋଇଥିବ। ଓଡ଼ିଆରେ ଟାଇପ୍ ହୋଇଥିବା ସ୍ୱରଚିତ କବିତା ବା କ୍ଷୁଦ୍ର ଗଳ୍ପର ୱାର୍ଡ ଫାଇଲ୍, ଉଭୟ ଇଂରାଜୀ ଓ ଓଡ଼ିଆରେ ନିଜର ସମ୍ପୂର୍ଣ୍ଣ ନାମ, ଜନ୍ମ ତାରିଖ, ଜନ୍ମସ୍ଥାନ, ଲେଖିବାର କାରଣ, ପ୍ରକାଶିତ ପୁସ୍ତକ, ପୁରସ୍କାର ଆଦିର ବିବରଣୀ, ହ୍ୱାଟ୍ସଆପ୍ ନମ୍ବର ଏବଂ ଫେସବୁକ୍ ଆଇଡି, ନିଜର ଦୁଇ ତିନୋଟି କ୍ଲୋଜଅପ୍ ଫଟୋ ଏବଂ ଜନ୍ମ ପ୍ରମାଣପତ୍ରର ନକଲ। ନିଜ ମେଲ୍ ଖୋଲନ୍ତୁ ଓ ବିଷୟ ସ୍ଥାନରେ ଆଗାମୀ ଅକ୍ଷର ଟାଇପ୍ କରନ୍ତୁ। ଲେଖାର ୱାର୍ଡ ଫାଇଲ୍, ଫଟୋ ପ୍ରମାଣପତ୍ର ଆଦି ଆଟାଚ୍ କରନ୍ତୁ। ଗୋଟିଏ ମେଲ୍ରେ ଉପରୋକ୍ତ ସବୁ ଜିନିଷ ରହିଥିବା ଆବଶ୍ୟକ। timepassodisha.u@gmail.comକୁ ପଠାଇ ଦିଅନ୍ତୁ। ଟାଇମ୍‌ପାସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ସାହିତ୍ୟ ଫେସବୁକ୍ ଗ୍ରୁପରେ ସାମିଲ ହୁଅନ୍ତୁ। ଲେଖା ସମ୍ପର୍କରେ ମେସେଞ୍ଜର, ହ୍ୱାଟ୍ସଆପ୍ରେ କିଛି ପଚାରନ୍ତୁ ନାହିଁ। ଲେଖା ମନୋନୀତ ହେଲେ ଏକ ମାସ ମଧ୍ୟରେ ଆମେ ସୂଚନା ଦେବୁ। ମନୋନୀତ ଲେଖାର କିପରି ଭିଡିଓ ହେବ ତାହାର କୌଶଳ ମେଲ୍ କରିବୁ। ଭିଡିଓଟି ଯଥାଯଥ ସମ୍ପାଦିତ ହେବା ପରେ ଏଠାରେ ପ୍ରସାରିତ ହେବ।
ପୁଣି ଆଗାମୀ ସୋମବାର ଆଉ ଜଣେ ନବ ପ୍ରତିଭାଙ୍କୁ ନେଇ ମୁଁ ଆସିବି ଆଗାମୀ ଅକ୍ଷର କାର୍ଯ୍ୟକ୍ରମରେ। ସେତେବେଳେ ଯାଏ ଆମର ଅନ୍ୟ ସବୁ ଭିଡିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ। ଆଉ ହଁ, ଟାଇମପାସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ବଟନଟିକୁ ଦବାଇବା ପାଇଁ ଆଦୌ ଭୁଲିବେନି। ତେବେ ପୁଣି ଦେଖା ହେବ, ରହୁଛି, ନମସ୍କାର।
Time Pass, the trendsetter.